ଗଞ୍ଜାମ ଜିଲ୍ଲା ଭଞ୍ଜନଗରରେ ଅବସରପ୍ରାପ୍ତ ରାଜ୍ୟ ସରକାରୀ ସଂଘ ଭଞ୍ଜନଗର ତରଫରୁ ଲୋକସଭାରେ ପାରିତ ପେନ୍ସନ ଡେଲିଭେସନ ଆକ୍ଟ 2025କୁ ସମ୍ପୂର୍ଣ୍ଣ ବିରୋଧ କରି ଜାତୀୟ ପେନ୍ସନ ଫେଡେରେସନ ଓ ରାଜ୍ୟ ସେନାନିବୃତ୍ତ କର୍ମଚାରୀ ଓ ଶିକ୍ଷକ ମଞ୍ଚର ନିଷ୍ପତ୍ତିକ୍ରମେ ପ୍ରଧାନ ଶିକ୍ଷକଙ୍କ ଉଦ୍ଦେଶ୍ୟରେ ନୀରବ ଶୋଭାଯାତ୍ରା, ଗଣଧାରଣା ସହ କଳା ବେଶ୍ ପିନ୍ଧି ଉପଜିଲ୍ଲାପାଳ ଭଞ୍ଜନଗରକୁ ପ୍ରଦାନ କରାଯାଇଛି। ଏଥିସହ ଆଜିର ଦିବସକୁ କଳା ଦିବସ ଭାବେ ପାଳନ କରାଯାଇଛି। ଆଜିର ଶୋଭାଯାତ୍ରା ସଂଘ ସଭାପତି ବିଭୂତି ଭୂଷଣ ଜେନା, ସମ୍ପାଦକ ସୁବଳ ଚନ୍ଦ୍ର ଭୂୟାଁ, ଉପସଭାପତି ପରଶୁରାମ ସ୍ୱାଇଁ, ଜଗବନ୍ଧୁ ଜେନା, ସୁଭାଷ ଚନ୍ଦ୍ର ତାରିଣୀ, ସନ୍ତୋଷ କୁମାର ଜେନା, ଶୂଳପାଣି ଶତପଥୀ, କୃତିବାସ ବିଶ୍ୱାଳ, ଶିବରାମ ପଣ୍ଡା, ଡକ୍ଟର ପୂର୍ଣ୍ଣଚନ୍ଦ୍ର ତ୍ରିପାଠୀ, ଅମର ବିଳାସ ବେହେରା, ରାଜକୁମାର ସାହୁ, ରୀତାରାଣୀ ମହାପାତ୍ର, ସୂର୍ଯ୍ୟମଣି ବେହେରା, ସୁକାନ୍ତି ପ୍ରଧାନ, ବୃନ୍ଦାବନ ନାୟକ ନେତୃତ୍ୱରେ 200ରୁ ଉର୍ଦ୍ଧ୍ୱ ସେନାନିବୃତ୍ତ କର୍ମଚାରୀ ବିଭିନ୍ନ ଦାବି ସମ୍ବଳିତ ପତ୍ର ପାଠ ପରେ ସର୍ବସମ୍ମୁଖରେ ଏହାକୁ ଦାହ କରାଯାଇଥିଲା।
ମାର୍ଚ୍ଚ 25, 2025 ତାରିଖରେ କେନ୍ଦ୍ର ସରକାର ଆମର ଅବସରପ୍ରାପ୍ତ ସର୍ବଭାରତୀୟ ସ୍ତରରେ ଅବସରପ୍ରାପ୍ତ ସରକାରୀ କର୍ମଚାରୀମାନଙ୍କର ଅଷ୍ଟମ ବେତନ କମିଶନ ଯେଉଁ ସୁପାରିଶ କରିଛନ୍ତି, ତାକୁ ଗୋଟେ ଭ୍ୟାଲିଡେସନ୍ ଆକ୍ଟ କରିଛନ୍ତି। ସେ ଆକ୍ଟଟା କି ଯାହାକି ଆମର କମିଶନଙ୍କୁ ଉପେକ୍ଷା କରିକି ସେ ଆଇନଟାକୁ ପରିଣତ କରିଛନ୍ତି, ଯାହାଫଳରେ କି ଆମର ଅବସରପ୍ରାପ୍ତ ସରକାରୀ କର୍ମଚାରୀ ଯାହାକି ଅଲ୍ ଇଣ୍ଡିଆ ସ୍ତରରେ କ୍ଷତିଗ୍ରସ୍ତ ହେବାକୁ ଯାଉଛନ୍ତି। ଏହି ପରିପ୍ରେକ୍ଷୀରେ ଆମର କେନ୍ଦ୍ର କର୍ମଚାରୀ ସଂଘ ମାନ୍ୟବର ସୁପ୍ରିମକୋର୍ଟରେ ଗୋଟେ ଅଦାଲତ ଫାଇଲ୍ କରିଛନ୍ତି। ସେ ଅଦାଲତ ଫାଇଲ୍ କରିଛନ୍ତି, ତାର କପି କେନ୍ଦ୍ର ସରକାରଙ୍କୁ ଦିଆଯାଇଛି। ତମେ କେଉଁ ଆଧାରରେ ଏଇଟାକୁ ଇଏ କଲ, ମାନେ କମିଶନକୁ ଉପେକ୍ଷା କରିକିରି? ତେଣୁ ତାକୁ ଚଞ୍ଚଳ ରଦ୍ଦ କରାଯାଉ। ଏହି ପରିପ୍ରେକ୍ଷୀରେ ଆମର ରାଜ୍ୟ କେନ୍ଦ୍ର ସ୍ତରରେ ଆମର ନିଷ୍ପତ୍ତି ହୋଇଛି, ପ୍ରତ୍ୟେକ ବ୍ଲକ, ପ୍ରତ୍ୟେକ ସଦରକୁ ବା ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଆକୁ କଳା ଦିବସ ରୂପେ ପାଳନ କରିକି ଏଇ ଯେଉଁ ଆଇନଟାକୁ ପ୍ରତ୍ୟାହାର କରିବା ପାଇଁ ଦାବି ହୋଇଛି।
ଏହି ପେନ୍ସନ ମାରଣା ନୀତିକୁ ଘୋର ନିନ୍ଦା କରାଯାଇଥିଲା। ଶୋଭାଯାତ୍ରା ଜୀବନ ବୀମା କାର୍ଯ୍ୟାଳୟ ସମ୍ମୁଖରୁ ବାହାରି ଉପେନ୍ଦ୍ର ଭଞ୍ଜ ଉଚ୍ଚ ବିଦ୍ୟାଳୟ ଛକ, ମେଡିକାଲ, ଷ୍ଟେଟ୍ ବ୍ୟାଙ୍କ ଛକ ଦେଇ ଉପଜିଲ୍ଲାପାଳ କାର୍ଯ୍ୟାଳୟରେ ପହଞ୍ଚି ସରକାର ନେବାକୁ ଯାଇଥିବା ଭ୍ୟାଲିଡେସନ ଆକ୍ଟ 2025କୁ ସମ୍ପୂର୍ଣ୍ଣ ବିରୋଧ କରାଯାଇଥିଲା।
ଭୂଷଣ ଜେନା, ଆମର ଭଞ୍ଜନଗର ଅବସରପ୍ରାପ୍ତ ରାଜ୍ୟ ସରକାରୀ କର୍ମଚାରୀ ସଂଘର ମୁଁ ହେଲି ସଭାପତି।
କଣ କହିବେ, କଣ କଣ ଦାବି ଆପଣଙ୍କର?
ଆଜି ଆମର ଭ୍ୟାଲିଡେସନ ଆକ୍ଟ ବୋଲି ଗୋଟେ ସରକାର ଯେଉଁ କେନ୍ଦ୍ର ସରକାର ଯେଉଁ ଆକ୍ଟ ଆଣିଛନ୍ତି, ତାକୁ ଯଦି ସିଏ ଆମେଣ୍ଡମେଣ୍ଟ କରିଦିଅନ୍ତି, ସୁପ୍ରିମକୋର୍ଟର ମଧ୍ୟ ତା ଉପରେ କୌଣସି ଅଧିକାର ରହିବନି। ଭ୍ୟାଲିଡେସନ ଆକ୍ଟ କ'ଣ? ଏହା ହେଉଛି ଆମର ଅବସରପ୍ରାପ୍ତ କର୍ମଚାରୀ ସଂଘକୁ ସରକାର ଯେଉଁ ତିନି ଭାଗରେ ପରିଣତ କରିଛନ୍ତି, old pensioner, new pensioner and new pensioner କରିକି ସିଏ କ'ଣ କରୁଛି, ଆମର ଏକତ୍ରକୁ ଭାଙ୍ଗିଛନ୍ତି। କିନ୍ତୁ ଭ୍ୟାଲିଡେସନ ଆକ୍ଟ ଦ୍ୱାରା ସିଏ କ'ଣ କରିପାରିବେ? ଆମର କୌଣସି ଯେଉଁ ପେ କମିଶନରେ ସମସ୍ତଙ୍କ ପାଇଁ ଯେଉଁ ନୀତି ହୁଏ, ଆମର ଅଷ୍ଟମ ପେ କମିଶନରେ ସେମିତି କିଛି ଆମ ପାଇଁ ପ୍ରୋଭିଜନ ନାହିଁ। ସିଏ ପେ କମିଶନକୁ କହିଛନ୍ତି ଯେ ପେନସନର ପାଇଁ କୌଣସି ସୁବିଧା ରଖନ୍ତୁ ନାହିଁ। କିନ୍ତୁ ଆମେ ଏଇ ଯେଉଁ ସପ୍ତମ ପେ କମିଶନ ପର୍ଯ୍ୟନ୍ତ ଦରମା ଯେମିତି ବଢ଼ୁଛି, ସେ ପ୍ରକାର ପେନସନ ମଧ୍ୟ ବୃଦ୍ଧି ଘଟିଛି। କିନ୍ତୁ ଏବେ ବର୍ତ୍ତମାନ ସରକାର କ'ଣ କରୁଛି ନା, ସେଇଟାକୁ ବନ୍ଦ କରିବା ପାଇଁ, ବନ୍ଦ ଅର୍ଥାତ୍ ସମ୍ପୂର୍ଣ୍ଣ ନୁହେଁ, କାଟଛାଟ କରିବା ପାଇଁ ସେ ଯେଉଁ ବ୍ୟବସ୍ଥା କରିଛନ୍ତି, ସେଟା ହେଲା ଭ୍ୟାଲିଡେସନ ଆକ୍ଟ। ଏବଂ ଆ ଦ୍ୱାରା ଆମର ଟିଆଇ ବା ଯେଉଁ ମହଙ୍ଗା ଭତ୍ତା ହେଉଛି, ତାକୁ ମଧ୍ୟ ସେ ଇଚ୍ଛାଧୀନ କରିକି ରଖିଛନ୍ତି। ଯେଉଁ 3% ବା 5% ଦେଉଛି, ସେମିତି ନ ଦେଇକି ସିଏ କହୁଛନ୍ତି ଯେ ଆମେ 50 କି 100 ଦେବୁ, ଏମିତି ସେ ରେଟ୍ରେ ଦେଇପାରିବୁନୁ। ତାପରେ ଦ୍ୱିତୀୟ କଥା, ଆମର ଯେଉଁ ବକେୟା ଅଛି, 18 ମାସର ଇଏ ବକେୟା ଅଛି, ସେଇଟାକୁ ସେ କହୁଛନ୍ତି ଆଉ ଦିଆଯାଇପାରିବ ନାହିଁ। ତା ଛଡ଼ା ଏବେ ଆମର ଯେଉଁ ପେନସନରେ ଯେଉଁ ତାରତମ୍ୟ ରହୁଛି, ଆମର ଯେଉଁମାନେ ଆମର କର୍ପୋରେସନ ବାଲା ଅଛନ୍ତି, ସେମାନଙ୍କ ପାଇଁ ପେନସନ ମୋଟେ 2000, 1000, 1500 ମିଳୁଛି। ଆମେ ଦାବି କରୁଛୁ ଯେ ସେମାନଙ୍କୁ ମଧ୍ୟ ମିନିମମ୍ ପିଅନଙ୍କ ପେନସନ 10,000 ଦିଆଯାଉ। ଏବଂ ଏ ପରିପ୍ରେକ୍ଷୀରେ ସମସ୍ତେ ଆମେ ଏକଜୁଟ ହେଇ ଆଜି କଳା ଦିବସ ରୂପେ 2026 ମାର୍ଚ୍ଚ 25କୁ ପାଳନ କରିଛୁ। ଏବଂ ଆମେ ସମସ୍ତଙ୍କର ମତାମତ ଏବଂ ସମ୍ମତି ଥାଇ ମାନପତ୍ର ବର୍ତ୍ତମାନ ପ୍ରଧାନମନ୍ତ୍ରୀଙ୍କ ପାଖକୁ ଆମର ବ୍ଲକ ଲେଭେଲରେ ବିଡ଼ିଓଙ୍କ ଦ୍ୱାରା, ଡିଭିଜନ ଲେଭେଲରେ ସବ୍ କଲେକ୍ଟର ଦ୍ୱାରା ଏବଂ ଇଏ ଜିଲ୍ଲା ସ୍ତରରେ କଲେକ୍ଟରଙ୍କ ଦ୍ୱାରା ଏବଂ ଆରଡିସିଙ୍କ ଦ୍ୱାରା ପ୍ରେରଣ କରାଯାଉଛି। ଏଥିରେ ସର୍ବଭାରତୀୟ ସ୍ତରରେ ଆଜି ଏହି ଦିବସ ପାଳନ କରାଯାଉଛି। ଆକୁ ସରକାର ମାନିବାକୁ ବାଧ୍ୟ ହେବେ। ଯଦି ନ ମାନିବେ, ତାର ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଆମେ ନିଶ୍ଚୟ ଭାବେ ନେବୁ।
ହଁ, ଏ ଫଟୋରେ ଏଠି ଅଛନ୍ତି ଆମର ପ୍ରିଭିୟସ୍ ଗଞ୍ଜାମ କଲେକ୍ଟର କୁଲାଙ୍ଗ ସାର୍ ଅଛନ୍ତି, ଆଉ ଏଇ ଭଞ୍ଜନଗରର ସବ୍ କଲେକ୍ଟର ଅଛନ୍ତି ଲକ୍ଷ୍ମୀକାନ୍ତ ସେଠୀ ସାର୍। ଆଉ ଯୋଉଠି ବରିଷ୍ଠ ନାଗରିକ ସପ୍ତାହରେ ମୋତେ ଆୱାର୍ଡ ଦେଇଛନ୍ତି। ମୁଁ ଯେତେବେଳେ ସର୍ଭିସରେ ଥିଲି, ସେ ମୋତେ ଆୱାର୍ଡ ଦେଇଛନ୍ତି, ଆଉ ମୋତେ ରାଜ୍ୟପାଳ ପୁରସ୍କାର ମଧ୍ୟ ସିଏମଙ୍କ ଦ୍ୱାରା ମିଳିଛି। ବଟ୍ ମୁଁ ଯେତେବେଳେ ସିନିୟର ସିଟିଜେନ ହେଇଯିବି, ମୋର କ'ଣ ସବୁ ଏଇଟ୍ ପେର ସବୁ କାଟିଦେବେ ଦରମା? ମୁଁ ଚଳିବି କେମିତି? କ'ଣ ସର୍ଭିସରେ ଥିଲା ବେଳକୁ, ଯେତେବେଳେ ଦେଶର ସେବା କରୁଥିଲି, ଚାକିରିରେ ଥିଲି, ସେତେବେଳେ ମୋତେ ଦରମା ଦେବେ, ବେତନ ଦେବେ, ସବୁ ଦେବେ, ଆଉ ଡିଏ ଦେବେ, ସବୁ ଦେବେ, ଇନକ୍ରିମେଣ୍ଟ ଦେବେ। ଆଉ ଏବେ ମୋର ଚାକିରି ସରିଗଲା ପରେ ମୁଁ କିଛି ପାଇବିନି? ମୋର ହକ୍ ନାହିଁ କିଛି? ମୁଁ ଚଳିବିନି? ମୋ ପରିବାର ଚଳିବନି? ଏଇଟା କେତେ ଦୂର ନ୍ୟାଯ୍ୟ? ତେଣୁ ମୁଁ ଚାହୁଁଛି ଭ୍ୟାଲିଡେସନ ଆକ୍ଟ ରଦ୍ଦ ହଉ ଏବଂ ମୋର ପ୍ରାପ୍ୟ, କିଏ କଣ ପାଉଛି ପାଉ, ମୁଁ ଯୋଉ ଟିଚରସିପ ଅଛି, ମୁଁ ଯୋଉ ଟିଚରସିପ କରିଛି 30 ବର୍ଷ, ତେଣୁ ତାର ବେତନ ମତେ ଦିଆଯାଉ। ସେଇ ଯୋଉ ମୁଁ କାମ କରିଛି, ତାର ମୂଲ୍ୟ ମତେ ଦିଆଯାଉ। ଏତିକି ହିଁ ମୋର ଦାବି। ମୁଁ ବରିଷ୍ଠ ହେଇଗଲି ପରେ ମୋର କାଟି ଦିଅନ୍ତୁନି। ଏଇଟା ମୁଁ ଅନୁରୋଧ କରୁଛି, ଏଇ ସମସ୍ତଙ୍କ ତରଫରୁ ମୁଁ ଅନୁରୋଧ ଜଣାଉଛି, ଆପଣମାନଙ୍କ ତରଫରୁ ମୁଁ ଅନୁରୋଧ ଜଣାଉଛି। ତେଣୁ ଆମକୁ ଏତେ ହୀନ ଦେଖନ୍ତୁନି ଆଉ ଆମକୁ ପାଶୋରି ଦିଅନ୍ତୁନି, ଆଉ ଆମର ମୂଲ୍ୟ ରଖନ୍ତୁ ସିନିୟର ସିଟିଜେନ। ଏତିକି ମୁଁ କହୁଛି। ଧନ୍ୟବାଦ।
ଗଞ୍ଜାମରୁ ରଞ୍ଜିତ ଜେନାଙ୍କ ରିପୋର୍ଟ, ଶ୍ରୀ ନ୍ୟୁଜ୍।